ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିଛନ୍ତି ମା। ହେଲେ କରୋନା କଟକଣା ପାଇଁ ଏ ବର୍ଷ ସବୁ ଫିକା ପଡ଼ିଯାଇଛି। ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା। ପାରମ୍ପରିକ ରୀତିନୀତି ସନ୍ଧ୍ୟା ପରେ ପୂଜା ମଣ୍ଡପମାନଙ୍କରେ ମାଙ୍କର ଆବାହନ କରାଯିବ। ଏଥର ଢେଙ୍କାନାଳ ସହରର 38ଟି ପୂଜା ମଣ୍ଡପ ପ୍ରସ୍ତୁତ ହୋଇଛି। ତେବେ କୋଭିଡ କଟକଣା ପାଇଁ ଚଳିତ ବର୍ଷ ମିଳିତ ଭସାଣି ଉତ୍ସବ ହେବ ନାହିଁ। କୋଭିଡ କଟକଣା ସତ୍ତ୍ୱେ ଚଳିତ ବର୍ଷ 11 ଦିନ ଧରି ଚାଲିବ ଏହି ପୂଜା। ଆସନ୍ତା 9 ତାରିଖ ସକାଳ 11ଟା ସୁଦ୍ଧା ମାଙ୍କୁ ବିସର୍ଜନ ଦିଆଯିବ ବୋଲି ମିଳିତ ଲକ୍ଷ୍ମୀ ପୂଜା କମିଟି ନିଷ୍ପତ୍ତି ନେଇଛି।
କୋଭିଡ-19ର କଟକଣା ରହିଛି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କର, ତାକୁ ମଧ୍ୟ ମାନିବାକୁ ପଡ଼ିବ। 38ଟି ପୂଜା ମଣ୍ଡପକୁ ନେଇ ଯେଉଁ ପୂଜା ଅର୍ଚ୍ଚନା ଆଜିଠାରୁ କରାଯିବ, ସମସ୍ତେ ସେଇ ଭିତରେ କରିବେ, କୋଭିଡ଼ର ନିୟମ ଅନୁସାରେ କରିବେ।
ମାଙ୍କର ପୂଜା ଆରମ୍ଭ ହେଉଛି, ତେଣୁ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ କରୁଛୁ। ଏ ବର୍ଷ କୌଣସି ପ୍ରକାର ସାଜସଜ୍ଜା, ଆଲୋକ, ଗେଟ୍ ଏସବୁ ପ୍ରାୟ ନାହିଁ। କେବଳ ମଣ୍ଡପ ଭିତରେ ଯେତିକି ବିଧି ଅନୁଯାୟୀ ପୂଜା କରାଯିବ।
ମାର୍କେଟ ପୁରା ଖାଁ ଖାଁ, ଘରକୁ କେହି ଆସିନାହାନ୍ତି, ଗେଷ୍ଟ ରିଲେଟିଭ୍ସ କେହି ଆସୁନାହାନ୍ତି। ଆମେ ବି ମାର୍କେଟ ବହୁତ ରେୟାର, ଅତି ଦରକାର ପଡ଼ିଲେ ବାହାରୁଛୁ। ଆଉ ଏମିତିକି ଠାକୁରଙ୍କ ଦର୍ଶନ।